ଠିକାରେ ରୋଗୀ ସେବା କରିବେ ଏବଂ ଦରମା ପାଇଲାକୁ ଧାରଣାରେ ବସିବେ। ତ ଏମିତି ଘଟଣା ଦେଖିବାକୁ ମିଳିଛି ତାଳଚେର ଉପଖଣ୍ଡ ଚିକିତ୍ସାଳୟରେ। ଆମେ ସିଧାସଳଖ ଆଲୋଚନା କରିବା। ଆଲୋଚନା ପୂର୍ବରୁ ସକାଳୁ ବସିଲେଣି ଏପର୍ଯ୍ୟନ୍ତ। ମୁଁ ଏତିକି କହିବା ପାଇଁ ଚାହିଁବି, ଆଲୋଚନା ପୂର୍ବରୁ ସକାଳୁ ବସିଛନ୍ତି ଧାରଣାରେ ନା ଏଠି କିଏ ମେଡ଼ିକାଲ କର୍ତ୍ତୃପକ୍ଷ ହୁଅନ୍ତୁ କି ମେଡ଼ିକାଲ ଅଧିକାରୀ ହୁଅନ୍ତୁ କି ସ୍ଥାନୀୟ ପ୍ରଶାସନ ହେଉ, ତାଙ୍କର ନିଦ ଭାଙ୍ଗୁନି। ତ ସେଇଥିପାଇଁ ଆଜ ପୁଣି ରାତିରେ ଆସିଛୁ। ରାତିର ଚିତ୍ର ଆମେ ଦେଖେଇବି, ଯେଉଁଭଳି ମା ମାନେ ବସିଛନ୍ତି ସିଧାସଳଖ କର୍ମଚାରୀମାନେ ତ ଏବଂ କିଛି ପୁରୁଷ କର୍ମଚାରୀ ବି ବସିଛନ୍ତି। ଆମେ ଆଲୋଚନା କରିବା କ'ଣ କ'ଣ ଘଟିଛି, ପୁରା ଘଟଣା, କେତେ ଦିନ ତ ଦରମା ବାକି ଅଛି।
4.5 ମାସ ହେବ ଆମେ ଦରମା ପାଇନୁ। ଆମେ ଉପ ଅଧିକାରୀଙ୍କୁ ଆମେ କହିଛୁ, ଅଧିକାରୀମାନଙ୍କୁ କହିଛୁ, ହେଲେ କିନ୍ତୁ ସେମାନେ ଆମ ସେପର୍ଯ୍ୟନ୍ତ କିଛି ପ୍ରକ୍ରିୟା କରିନାହାନ୍ତି। ଆମେ ଯେତେବେଳେ 3 ମାସ ପାଇନଥିଲୁ, 4 ମାସ ବେଳକୁ ଆମେ ଚିଠି କଣ ଲେଖିଥିଲୁ ବି ଦେଇଥିଲୁ, ହେଲେ ବି ସେ କିଛି ଶୁଣିନାହାନ୍ତି। ତାପରେ ଆମେ ପୁଣି 5 ମାସ ବେଳକୁ ପୁଣି ଆଉଥରେ ଲେଖିନା ଦେଲୁ ଦାବିପତ୍ର, ହେଲେ ବି ସେ ବି ତଥାପି ଏପର୍ଯ୍ୟନ୍ତ ଶୁଣିନାହାନ୍ତି। ଆମେ 4-5 ମାସ ଯଦି ନ ପାଇବୁ, କେଉଁ ଦରମା ଆମେ ଅଧିକା ପାଉନୁ, ସେ ଟଙ୍କା 10,000 ଭିତରେ ଆମେ ପାଉଛୁ। ତ 10,000 ଭିତରେ ଆମେ କେମିତି 4-5 ମାସ ଉପାସ ରହିବୁ କେମିତି? ସେ କେଉଁ ଅଧିକାରୀ ଶୁଣୁନାହାନ୍ତି ଆମ କଥା।
ନାଇଁ, ବର୍ତ୍ତମାନ ଆପଣ ସକାଳୁ ବସିଲେଣି, ରାତି 9ଟା, 8ଟା 9ଟା ବାଜିବ, କି କ'ଣ ଅଧିକାରୀ ଆସୁନାହାନ୍ତି?
କାହିଁ ଏପର୍ଯ୍ୟନ୍ତ କାହିଁ କିଛି ଆସିନାହାନ୍ତି ଆପଣ।
ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମକୁ ସଠିକ୍ ଟାଇମ୍ରେ ଦରମା ପାଉ ଆଉ ପ୍ରତି ମାସରେ ପାଇବୁ, କାରଣ ଆମେ କେଉଁ କାମ ଆମେ ଉଣା କରୁନୁ, ପ୍ରତି ମାସରେ କାମ କରୁଛୁ। ଯେତେବେଳେ ଯେଉଁ ସମୟରେ ବି ଡାକିଲେ କାମ କରୁଛୁ, ଯେଉଁ ସିଫ୍ଟ ବି ଡାକିଲେ କାମ କରୁଛୁ, ହେଲେ ବି ସେ ଆମ କଥା ଶୁଣୁନାହାନ୍ତି।
8ଟାରୁ ଧାରଣାରେ ବସିଛୁ।
କ'ଣ ପାଇଁ ଧାରଣା ବସୁଛନ୍ତି?
5 ମାସ ହେଲା ଦରମା ମିଳିନଥିବାରୁ ଆମେ ଧାରଣାରେ ବସିଛୁ।
ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ସୁଦ୍ଧା ରାତି 9 ଆସିକି ବାଜିବ, କିନ୍ତୁ କାହାରି ନିଦ ଭାଙ୍ଗୁନାହିଁ। ବସିଛୁ ଆଉ ଯେପର୍ଯ୍ୟନ୍ତ ଦରମା ଆମେ ନ ପାଇଛୁ, ଆମେ ଏମିତି ଧାରଣାରେ ହିଁ ବସିବୁ।
9ଟା ହେଲାଣି ବସିଛୁ। ଆଉ ସକାଳୁ ଏତେ ବାଟ ବି ଆମ ସୁପରିଟେଣ୍ଡେଣ୍ଟକୁ କହିଥିଲୁ ବି ଦରମା ବିଷୟରେ ବି, 3-5 ମାସ ହେଇଗଲାଣି ସାଲାରୀ ମିଳିନାହିଁ। ତା ପୂର୍ବରୁ ବି ଥରେ ବି କହିଥିଲୁ, ସେ କିଛି ବି ଶୁଣିନଥିଲେ। ଆଜି ବି ଆସି କହିଲୁ ବି, ତଥାପି ସେ ଆଜି କିଛି ଆମକୁ ରେଜଲ୍ଟ ବି ଦେଇନାହାନ୍ତି। ତଥାପି ସେ ସନ୍ଧ୍ୟାବେଳକୁ ଆସିଲେ, ତୁମେ ଡ୍ୟୁଟି କର, ଦରମା ମିଳିବ ବୋଲି ଖବର ଯାଇଛି, ଏପଟେ ଖବର ବି କିଛି ଆସିନି।
ଶୁଣୁଥିଲେ ଯେଉଁଭଳି ମା ଆମର କହିଲେ ଯେ ଯେପର୍ଯ୍ୟନ୍ତ ଏ ଦରମା ନ ମିଳିଛି କି ସଠିକ୍ ଭାବରେ ଠିକାଦାର ଆମ ପାଖକୁ ନ ଆସୁଛନ୍ତି କି କୌଣସି ମେଡ଼ିକାଲ ଅଧିକାରୀ ଆମ ପାଖକୁ ନ ଆସନ୍ତି, ଆମେ ଏମିତି ରାତି ସାରା, ରାତି ତମାମ ଏ ଧାରଣାରେ ବସିବୁ। ତ ସବୁଠୁ ବଡ଼ ଜିନିଷ ଧାରଣାରେ ବସିବେ, ଏଇଟା ସବୁଠୁ ବଡ଼ ଜିନିଷ ଏଇଥିପାଇଁ ଯେ ସକାଳୁ କିଛି ମା ମାନେ ଅଛନ୍ତି ଏବଂ ପୁରୁଷ କର୍ମଚାରୀ ଅଛନ୍ତି। ତ ଏପର୍ଯ୍ୟନ୍ତ ପ୍ରଶାସନ ଆସୁନି କି ପ୍ରଶାସନ ନିଘ ନିଦ୍ରା ଶୋଇଛି, ତା ସମୟ କହିବ। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।